ଫ୍ରେଣ୍ଡସ୍, ଆଉ ଏକ ଭିଡ଼ିଓରେ ମୁଁ ଆସିଛି। ତ ଫାଇନାଲି ମୁଁ ସେଇ ଭିଡ଼ିଓ କ୍ଲିପ୍ ଗୋଟେ ଦେବି, ଆପଣମାନେ ଜାଣିପାରିବେ। ସୁଟିଂ ଗୋଟେ ହେଇଥିଲା, ତ ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ। ତ ଆପଣମାନେ ଓଡ଼ିଆ ଫିଲ୍ମ ଦେଖୁଥିବେ, ନିହାତି ଜାଣିପାରିଥିବେ। ତ ସୁନାଚଢ଼େଇ_ମୋ_ରୂପା ଚଢ଼େଇ ଆପଣମାନେ ଦେଖିଛନ୍ତି ଯଦି, ତ ଆପଣମାନେ ଲୋକେସନ୍ ପାଇପାରିବେ। ମୁଁ ଏଇ ଭିଡ଼ିଓ ଦେଖନ୍ତୁ, ତ ନିହାତି ଭାବରେ ଆପଣମାନେ ଏଣ୍ଟରଟେନ୍ ହେଇପାରିବେ ମୁଁ ଲାଗୁଛି, ଆଶା କରୁଛି। ତ ଦେଖନ୍ତୁ, ସେଇ ଜାଗାକୁ ନେଇକି ଯାଉଛି ବର୍ତ୍ତମାନ। ତ ଏଇ ଭିଡ଼ିଓ ଦେଖିପାରୁଥିବେ, ଏଇଟା ଯାହାକି ଏଇଟା ଅରିକୁଳ ଡ୍ୟାମ୍। ତ ମୁଁ ଆସିବା ଭିଡ଼ିଓ ଏତେ କରିନଥିଲି, ତ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଦେଖେଇଦେବୁ। ତ ଆମେ ଆସିଥିଲୁ ଇଆଡ଼େ ଫଟୋ ସୁଟ୍ ପାଇଁ, ତ ମୁଁ ଭାବିଲି ଏଇଠି ଭିଡ଼ିଓ ଗୋଟେ କରିଦେବା। ତ ବର୍ତ୍ତମାନ ସେଇ ଜାଗାକୁ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ସାଙ୍ଗମାନେ ଅଛନ୍ତି, ସବୁ ଫଟୋ ସୁଟ୍ ପାଇଁ ଅଛନ୍ତି। ତ ଏଇ ଲୋକେସନ୍ ଆପଣମାନେ ଦେଖିଥିବେ ଆଗରୁ, ସୁନାଚଢ଼େଇ_ମୋ_ରୂପା ଚଢ଼େଇ ଯଦି ଦେଖିଥିବେ। ତ ଡଙ୍ଗାଟା ବି ଅଛି ସେଇ ପାଖରେ। ତ ଏଠି ବହୁତ ସାରା ସୁଟିଂ ସେମିତି ହେଇଛି ଅରିକୁଳ ଡ୍ୟାମରେ। ତ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। ଏଇଟା ମୟୂରଭଞ୍ଜରେ ହିଁ ଅଛି। ଧର ଧର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଫାଇନାଲି ସେ ଜାଗାକୁ ପହଞ୍ଚି ଯାଇଛେ। ତ ଆପଣମାନେ ଏଇ ଲୋକେସନ ଦେଖିପାରୁଥିବେ, ଏଇଠି ସୁନାଚଢ଼େଇ_ମୋ_ରୂପା ଚଢ଼େଇ ସୁଟିଂ ହେଇଥିଲା, ତ ଗୀତ ସୁଟିଂ ହେଇଥିଲା। ତ ଆପଣମାନେ ଦେଖନ୍ତୁ, ମେସେଜ କରିପାରୁଥିବେ। ଏଇଟା ଅରିକୁଳ ଡ୍ୟାମ୍। ତ ଏଠି ସେମିତି ବହୁତ ସାରା ସୁଟିଂ ହେଇଛି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ପରିବେଶ ବି ବହୁତ ସୁନ୍ଦର ଅଛି ଫଟୋ ସୁଟ୍ ପାଇଁ ବି। ତ ନିହାତି ଭୁଲିବେନି। ତ ଦେଖନ୍ତୁ ଭ୍ୟୁ, ଖରାଟା ବହୁତ ଜୋର ଲାଗିଛି, ଏତେ କ୍ଲିୟର ଆସିପାରୁନି। ତ ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ସାଙ୍ଗଟା ଆସୁଛି। ତ ଖରାଟା ବହୁତ ଆସୁଛି, ଏତେ କ୍ଲିୟର ଆସିପାରୁନି। ତ ଏଇ ଲୋକେସନ ଆପଣମାନେ ଦେଖିପାରୁଥିବେ, ଏଇ ସୁଟିଂ ମାନେ ବହୁତ ସାରା ଏଇଠି ସୁଟିଂ ବି ହେଇଛି ସେମିତି। ତ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଲୋକେସନ ନେଇକି ଆସିବି। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ, ତ ଲାଇକ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାବା।